ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ସକାଳୁ ସକାଳୁ ବର୍ତ୍ତମାନ ବାହାରିକି ଆମେ ରେଡ଼ି ହେଇଯାଇଛୁ। ମୁଁ ତ ଗାଧେଇନି ପାଧେଇନି, କିଛି କରିନି, ଖାଲି ବ୍ରସ୍ କରିକି ବର୍ତ୍ତମାନ ବାହାରି ପଡ଼ିଛି ଅପା ଘରକୁ, ମାନେ ନଈ ଆରପାରିକୁ ମୁଁ ଯିବି। ମୋ ସହିତ ବୋଉ ଯିବ ଆଉ ବୋଉ ସେପଟେ କାମ ବ୍ୟସ୍ତ ଆଜି ବହୁତ। କେଉଁ କାମରେ ବ୍ୟସ୍ତ ଅଛି ବର୍ତ୍ତମାନ ଦେଖାଉଛି, ଚାଲନ୍ତୁ। ଆମର ଏପଟେ ଦେଖନ୍ତୁ, ସକାଳୁ ସକାଳୁ ବର୍ତ୍ତମାନ ବଟଲରେ ଆମର ପାଣି ପୁରା ହେଉଛି। ତାପରେ କୁଆଡ଼େ ଯିବେ ବୋଉ ଆଜି ଆପଣ? ହେଁ, ଆର ଘରକୁ ଯିବେ। ତ ଆର ଘରକୁ ବୋଉ ଯିବେ। କ'ଣ ପାଇଁ ଆଜି ଆର ଘରକୁ ଯିବେ? ଫ୍ରେଣ୍ଡସ୍ ମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ନାଇଁ? ତ ସାଙ୍ଗମାନେ, ବର୍ତ୍ତମାନ ବଟଲରେ ପାଣି ପୁରା ହେଉଛି, କାହିଁକିନା ଏମର୍ଜେନ୍ସି ବଟଲରେ ପାଣି, କେତେବେଳେ କ'ଣ ଆସିବେ ଘରକୁ କିଏ ଆସିବେ, ସେଥିପାଇଁ ପାଣି ପୁରା ହେଉଛି। ନହେଲେ ତ ଆଜି ଦିନ ସାରା ଆମେ ଆରପାରେ ନୂଆ ଘରେ ହିଁ ରହିବୁ। ସେଠି ଆଜି ଅପାର ଲଗ୍ନ ଧରା, ଆଜି ସମସ୍ତେ ସେଠି ହିଁ ରହିବୁ। ଆଉ ବାପା ଅଲରେଡ଼ି ସକାଳୁ ଉଠିକି ସେ ପଳେଇଲେଣି ଆଉ ବୋଉକୁ ମୁଁ ନେଇକି ଯିବି ବୋଲି ବର୍ତ୍ତମାନ ଅପେକ୍ଷା କରିଛି। ତ ବୋଉ ବି ସେପଟେ ରେଡ଼ି ହେଇଗଲାଣି। ଏବେ ଯିବା, ବାହାରିବା। ସେପଟେ କେମିତି କ'ଣ ଡେକୋରେସନ୍ ହେଇଛି ଆପଣମାନଙ୍କ ସହିତ ବ୍ଲଗ୍ରେ ବି ସେୟାର କରିବା। ପୂର୍ବ ବ୍ଲଗ୍ରେ ତ ରାତି ହେଇଥିଲା, ସେଥିପାଇଁ ଠିକ୍ସେ ମୁଁ ସେୟାର କରିପାରିଲିନି। ଆଜି ସେୟାର କରିବି ସାଙ୍ଗମାନେ। ତ ଓକେ। କେତେବେଳେ ଉଠିଲ?
6ଟା ପାଖରୁ ଭାଇ ଉଠିକି ଆସି ଏଠି କାମରେ ଲାଗିছে।
ହଁ।
ରାତିରେ ଏଠୁ ଗଲାବେଳକୁ ରାତି 10ଟା, ପୁଣି 6ଟା ପାଖରୁ ସକାଳୁ ଉଠି ଆସିକି କାମ।
ଭଉଣୀ ବାହାଘର ତ କାମ କରିବା ପାଇଁ ପଡ଼ିବ ଆଉ।
6.5 hours later.
ତ ସାଙ୍ଗମାନେ, ଆଜି ହେଉଛି ଅପାର ଲଗ୍ନ ଧରା, ମାନେ ରିଙ୍ଗ ସେରେମନି ବି ତା ସହିତ। ଆଉ ସେଥିପାଇଁ ମୋର କଷ୍ଟ୍ୟୁମ୍ ବର୍ତ୍ତମାନ ଫୁଲ୍ଲି ଏପଟେ ରେଡ଼ି ହେଇସାରିଛି। ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ ସାଙ୍ଗମାନେ। ତ ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ବାହାରିବା ଅପା ଘରକୁ। ଆଜି ବହୁତ ଖୁସି ଲାଗୁଛି, ତା ସହିତ ବହୁତ ମନ ବି ଦୁଃଖ ଲାଗୁଛି, କାହିଁକିନା ଆମ ଭଉଣୀ ଆମଠୁ ଟିକେ ପରେ ଟିକେ ପରେ ଦୂରେଇ ଦୂରେଇ ଯାଉଛି। ଆଉ ଗୋଟେ ଦିନ ଆସିବ, ମ୍ୟାରେଜ୍ ପରେ ତ ପୁରା ଦୂରେଇ ଯିବ ଆମଠୁ। ସାଙ୍ଗମାନେ, ମନ ଦୁଃଖ ହେଉଛି, ତାପରେ ବି କ'ଣ କରିବୁ? ସମୟ ଆସିଲେ ତ ସେମିତିକା ଆଗକୁ ବଢ଼ିବା ପାଇଁ ପଡ଼େ। ଆଉ ଝିଅ ଜନ୍ମ ପର ଘରକୁ, ସେଇଟା ମନକୁ ବୁଝେଇ ଦେବାକୁ ପଡ଼ୁଛି। ତ ଓକେ, ଏପଟେ ସବୁ ଜିନିଷପତ୍ର ଦେଖନ୍ତୁ, ମୁଁ ଏମିତି ପକେଇଛି। ବୋଉ ଆସିଲେ ମୋତେ ନିହାତି ଗାଳି କରିବ। ସାଙ୍ଗମାନେ, ମୁଁ ବର୍ତ୍ତମାନ ପୁରା ନୂଆ ଡ୍ରେସ୍ ପିନ୍ଧିକି ବର୍ତ୍ତମାନ ବାହାରି ସାରିଛି। ତ ଓକେ, ଚାଲନ୍ତୁ, ଆଉ ଲେଟ୍ କରିବିନି, ବର୍ତ୍ତମାନ ବାହାରିବା କାକିଙ୍କ ଘରକୁ। ଆଉ ବୋଉ ହେକା ସମସ୍ତେ ସେଠି ଅଛନ୍ତି। ମୁଁ ବି ସକାଳେ ଯାଇକି ସେଠି ଥିଲି, କାମ ବ୍ୟସ୍ତରେ ଆମେ ଟିକେ ରହିଯାଇଥିଲୁ, ସେଥିପାଇଁ ବ୍ଲଗ୍ କିଛି ସେୟାର କରିନି। ଏବେଠୁ ଆପଣମାନଙ୍କ ସହିତ ସବୁ ବ୍ଲଗ୍ ଭଲ ଭାବରେ ମୁଁ ସେୟାର କରିବି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଦେଖିପାରୁଥିବେ ଷ୍ଟେଜ୍ ପୁରା ରେଡ଼ି ହେଇଯାଇଛି ପୁରା ଏପଟେ। ଆଉ ଏପଟେ ସମସ୍ତେ ବସିଛନ୍ତି, ଦାଦୁ ଅଜା ହେକା ସମସ୍ତେ ଏପଟେ ବସିଛନ୍ତି। କିଏ ଏପଟେ ଝାଡୁ ମାରିବ? କାକି, ଏଇ କଟ ଟିକେ ରହିଯାଇଛି। ମା ଲୋ, ଦେଖନ୍ତୁ ଆଜି ମୋ ଅପା କେତେ ସୁନ୍ଦର ଦେଖାଯାଉଛି। ଅପା, ଦେଖିବା ଟିକେ। ଏସ୍, ଏଇନା ଆସିଲ? ତମ ଅପେକ୍ଷାରେ ଥିଲି ମାଉସୀ, ମୁଁ କେତେ ଅପେକ୍ଷାରେ ଥିଲି। ସ୍ମାଇଲ୍। ଆଜି କାହା ବାହାଘର? ମାମୁନ୍ଦିର ଆଜି ବାହାଘର ନା ରିଙ୍ଗ ସେରେମନି? କ'ଣ?
Ring ceremony.
Ring ceremony. ତମେ ଏତେ ସଜ ହେଇଛ, ମତେ ଲାଗୁଛି ତମ ରିଙ୍ଗ ସେରେମନି। ତମର ବି ରିଙ୍ଗ ସେରେମନି କରିଦବା। ଲାଜ କରୁଛୁ ପୁରା।
ଭାଇ, ଭିଡ଼ିଓ ବାଲା ଭାଇ।
ବୋଉ ବି ବର୍ତ୍ତମାନ ଆମର ପୁରା ରେଡି ହେଇକି ପଳେଇ ଆସିଛନ୍ତି। କାକି, ଏପଟେ ଟିକେ ଦେଖିବା କାକି। ତ ସାଙ୍ଗମାନେ, ମୋ କାକିଙ୍କୁ ଦେଖିନଥିବେ, ଆଜି ଆପଣମାନେ ଦେଖନ୍ତୁ। ସେ ମୋ କାକି, ସେ ଯୋଉ ଅଛନ୍ତି ସିଏ ବି ମୋ କାକି ନା ବୋଉ?
ପୁଅ ଝିଅ ମୋର ସବୁ କ୍ୟୁଟ୍ କ୍ୟୁଟ୍ ଲାଗୁଛନ୍ତି।
ଇଏ ହଉଛି ମୋର ଆଉ ଗୋଟେ ସାନ ଭଉଣୀ, କ୍ୟୁଟି ଦେଖିବା। ଏସ୍, ସେ ଆସିକି ସମସ୍ତଙ୍କୁ ପଚାରୁଛୁ ଯେ ଝିଅର ଭଉଣୀ ଭଳିଆ ଦେଖାଯାଉଛି ତ ମୁଁ।
ଅପା ଭଳିଆ ଫେର ମାମା ବି ଦିନେ ପଳେଇବ କେତେବେଳେ।
ହେଁ?
ମୁଁ ଯିବିନି, ମୁଁ ଷ୍ଟେବଲ, ମୋର ଏଠୁ କୁଆଡେ ଯିବା।
ଏତେ ଶୀଘ୍ର ନୁହେଁ ନା?
ଏତେ ଶୀଘ୍ର ନୁହେଁ, ମୋର ଜମା ବି ନୁହଁ ହେଲା।
ଜମା ବି ନୁହଁ?
ତମମାନେ ସବୁ ଭାଉଜ ମାନଙ୍କୁ ନେଇକି ଆସ।
ଭାଉଜ ରାନ୍ଧା ଖାଇସାରି।
ହଁ, ନା, ମୁଁ ଯିବିନି, ମୁଁ ଏଇଠି ଷ୍ଟେବଲ।
ଷ୍ଟେବଲ, ସେ ଷ୍ଟେବଲ।
ଗୋଟେ ମାନେ ନଣନ୍ଦ ଦରକାର ଟର୍ଚର କରିବା ପାଇଁ ଭାଉଜ ମାନଙ୍କୁ, ସବୁ ପଳେଇବେ।
ଜଣେ ରହିବା ଦରକାର। ଏ ଭଗବାନ! ତ ସାଙ୍ଗମାନେ ଜାଣନ୍ତୁ, ଟର୍ଚର ପାଇଁ ମୋ ଭଉଣୀ ଅଲରେଡି ଅପେକ୍ଷା କରିକି ଅଛି। ଭାଉଜ ଆସିଲେ ଟର୍ଚର କରିବ ତାହେଲେ।
ନିହାତି, ନିହାତି।
ହଁ, ହଉ।
ଚଣ୍ଡୀ ନଣନ୍ଦ ଗୋଟେ।
ତେଣୁ ନିଜେ ଟର୍ଚର ହବାର ନାହିଁ, ଟର୍ଚର କରିବାର ଅଛି।
ଓକେ, ଠିକ ଅଛି। ଦାଦୁ, ତମେ ବି ଆଜି ରେଡି? ଦାଦୁ ଆଜି ପୁରା ହିରୋ ଦେଖାଯାଉଛନ୍ତି।
ହଁ, ପୁରା ହିରୋ।
ଏସ୍, ଦାଦୁ ଆମର ହିରୋ ପୁରା।
ମା କୁଆଡ଼େ ଗଲା?
ତୁ ହିରୋ ଆଉ ବାପା ହିରୋ ହେବେନି ନା?
ଆମର ବଂଶ ଲାଗିଛି ନା।
ଲାଗିଛି। ଏଇ ଦାଦୁ, ମାମା ବାହାଘର କେବେ କରିବା? ମାମା ବାହାଘର କେବେ କରିବା?
ଆସନ୍ତା ବର୍ଷ।
ନା, ଜମା।
ସିଏ ମନା କରୁଛି ବାହା ହବନି, କହୁଛି ଭାଉଜ ମାନଙ୍କୁ ଟର୍ଚର କରିବ।
ଆମେ ଜବରଦସ୍ତ ବର ଆଣିକି ଧରେଇଦବା।
ହଁ? ଜବରଦସ୍ତ ନେଇ ଆସ।
ନା, ଜବରଦସ୍ତ ନୁହେଁ। ମୁଁ ଯଦି ପଳେଇବି ସବୁ ଟର୍ଚର ହେବେ କେମିତି ଭାଉଜ ମାନେ?
ସମୁଦି ଇଏ କହୁଛୁ ଇଏ ବାହାଘର ନା କି ଆମର ସିରିଆଲ ଲାଗୁଛୁ।
ବାହା ହବନି କହୁଛୁ। ଅସୁବିଧା କିଛି ନାହିଁ ନା ଅଜା?
କିଛି ଅସୁବିଧା ନାହିଁ, ବାହାଘର।
ତମେ ଅଜା ନା ଭାଇ ମୋର?
ଭାଇ ବି ଅଜା ବି ଯାହା ଡାକି ପାରିବୁ।
ସାଙ୍ଗମାନେ ଦେଖନ୍ତୁ, ଆମେ ଦୁଇ ଭାଇ, ଆମେ ଦୁଇ ଭାଇ ନା?
ଆମେ ଦୁଇ ଭାଇ।
ମୁଁ ଛୋଟ ପାଖରୁ ଅଜାଙ୍କୁ ଭାଇ ବୋଲି ଡାକେ। ବୋଉ, ଆମ ଆଡେ ମିଳିବ ନା? ନା ନା, ସେପଟେ ଦେଇକି ଆ, ସେପଟେ ଦେଇକି ଆ। ମୁଁ ମିଛରେ କହିଦେଲି ଆମ ଆଡେ ମିଳିବ ନା, ସେ କହୁଛି ହଁ ମିଳିବ। ଲାଷ୍ଟରେ ଆମ ଦି ଜଣଙ୍କ ପାଇଁ ହିଁ ଅଛି, ଏଇଟା ମୁଁ ଭଲ ଭାବରେ ଜାଣିଛି। ମାମା, ଅପେକ୍ଷା ଥିଲୁ ନା ନବ ବୋଲି ଗୋଟେ ଅପେକ୍ଷା ଥିଲୁ ନା ମାମା?
ହଁ, ନିହାତି।
ମତେ ଗୋଟେ ଦେ।
ଆଖିରେ ତ ଯାଦୁ କଲୁ, ପ୍ରେମରେ ତ କାବୁ କଲୁ। ଆଖିରେ ତ ଯାଦୁ କଲୁ, ପ୍ରେମରେ ତ କାବୁ କଲୁ। ରାତି ଦିନ ଲାଗେ ରେ ସମ୍ମାନ, ତତେ ପାଇ ହୃଦୟରେ ଖୁସି ଲଗନ, ହାୟ ଖୁସି ଲଗନ।
ତତେ ପାଇ ହୃଦୟରେ।
ସାଙ୍ଗମାନେ, ବର୍ତ୍ତମାନ ଭଉଣୀ ଲଗ୍ନ ଧରେ ବାହାଘର ପାଖକୁ ବାହାରି ଯାଉଛୁ। ଏବେ ଆମର ଖଲି ସଜା ଚାଲିଛି, ଏପଟେ ଖଲି ସଜା ଚାଲିଛି ଆମର। ମୋ ସହିତ ମାମୁଁ ଏପଟେ ଅଛନ୍ତି, ଏପଟେ କକା ଅଛନ୍ତି, ଏପଟେ ଜେଜେ ଅଛନ୍ତି। ସମସ୍ତେ ଆମେ ମିଶି ଦେଖି ଜଣା ପଡୁନୁ ଜେଜେ ବୋଲି, କିନ୍ତୁ ଚୁଟି ପାଚିନି, କିନ୍ତୁ ଜେଜେ ସେ।
ବହିର ହିରୋ, ବହିର ହିରୋ।
ବହିର ହିରୋ। ସମସ୍ତେ ମିଳିମିଶି କାମଟା କରିଦଉଛେ, ଜଲ୍ଦି ସରିଯିବ କାମ। ବର୍ତ୍ତମାନ ଆମେ କେମିତିକା ଏଠି ସଜଉଛେ ଖଲି, ଏକାଥରେ ସଜେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବା, ହେଲା ତ? ସଜେଇ ସାରି ଆମେ।
ରୂପସୀ ରାଜକନ୍ୟା, ଥରେ ବସି ଛୁଇଁଲେ ତୁ ହୃଦୟ ମହୁ ବନ୍ୟା।
ଇନ୍ଦ୍ରଧନୁ ସତରଙ୍ଗୀ ରଙ୍ଗେଇ ଦେଲୁ ମତେ, ସେଇ ରଙ୍ଗେ ଭିଜିଗଲି, ପ୍ରେମ କି ହେଲା ସତେ।
ଋତୁପର୍ଣ୍ଣା ରାଣୀଟେ ତୁ, ମନ ଚୋରି କରିଲୁ ତୁ। ଋତୁପର୍ଣ୍ଣା ରାଣୀଟେ ତୁ, ମନ ଚୋରି କରିଲୁ ତୁ। ତୋ ପାଇଁ ଚାଲେ ରେ ସ୍ପନ୍ଦନ, ତତେ ପାଇ ହୃଦୟ।
ତ ସାଙ୍ଗମାନେ, ଏତେ ସମୟର ଅପେକ୍ଷା ପରେ ବର୍ତ୍ତମାନ ନୂଆ ବନ୍ଧୁ ମାନେ ଭିଣେଇ ଭାଇ ଘର ତରଫରୁ ଲୋକ ସମସ୍ତେ ଆସିକି ବର୍ତ୍ତମାନ ପହଞ୍ଚି ଗଲେଣି। ଆଉ କିଛି ସମୟ ମଧ୍ୟରେ ଆମର ପୂଜା କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ। ସେଟା ଆପଣମାନଙ୍କ ସହିତ ମୁଁ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ତ ଓକେ, ଆଜି ବ୍ଲଗ୍ ସାଙ୍ଗରେ ମୁଁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ଏଠି ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଉ ହଁ, ନେକ୍ସଟ ବ୍ଲଗ୍ ବହୁତ ମଜାଦାର ଅଛି, ଆପଣମାନେ ନିଶ୍ଚୟ ଦେଖିବେ ସାଙ୍ଗମାନେ।